ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦୁର୍ବଳ ହୋଇଛି ଅବପାତ, କମିଛି ବର୍ଷା। ହେଲେ 18 ତାରିଖରେ ପୁଣି ଥରେ ଲଘୁଚାପର ସମ୍ଭାବନା ଅଛି। ତେଣୁ 15ରୁ 23 ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଭଲ ବର୍ଷା ହେବ। ଅକ୍ଟୋବରରେ ଦୁଇ ଦୁଇଟି ଲଘୁଚାପ ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେଣୁ ମୌସୁମୀ ଫେରିବାରେ ଟିକେ ବିଳମ୍ବ ହୋଇପାରେ। ସେପଟେ ଆଜି ବର୍ଷାକୁ ନେଇ 8 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 15 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 17 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ଓଡ଼ିଶା ଉପକୂଳକୁ ଆସିବା ସହ ଘନୀଭୂତ ହେବା ଆରମ୍ଭ କରିବ। ଫଳରେ 18 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ସହ ଆହୁରି ଘନୀଭୂତ ହେବ। ଅବପାତ ଦୁର୍ବଳ ହୋଇଥିଲେ ବି ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଫଳରେ 14 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ। ସମୁଦ୍ର ଅଶାନ୍ତ ରହିବ। ତେଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 5% ଅଧିକ ବର୍ଷା ହୋଇଛି। ଆଗକୁ ସିରିଜ୍ ଲଘୁଚାପ ଯୋଗୁଁ ଅକ୍ଟୋବର 15 ପର୍ଯ୍ୟନ୍ତ ଭଲ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। କେନ୍ଦ୍ର ସରକାର ଜାତୀୟ ମଦନୀତି ଆଣି ସବୁ ରାଜ୍ୟରେ ଏହା ନିଷିଦ୍ଧ କରନ୍ତୁ। ସୁପ୍ରିମକୋର୍ଟରେ ଆଗତ ଏହି ଆବେଦନ ଖାରଜ ହୋଇଯାଇଛି। ଆବେଦନକାରୀ ତାଙ୍କ ଆବେଦନରେ ଶରୀର ଏବଂ ସମାଜ ଉପରେ ମଦର ଭୟାବହତା ବାବଦରେ ଦର୍ଶାଇଥିଲେ। କେନ୍ଦ୍ର ସରକାର ଦେଶରେ ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ଆବେଦନକାରୀ ସୁପ୍ରିମକୋର୍ଟରେ ପ୍ରାର୍ଥନା କରିଥିଲେ, ଯାହାକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଲିତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ମଦ ସାମାଜିକ ଓ ଶାରୀରିକ ସମସ୍ୟା ସୃଷ୍ଟି କରୁଛି ସତ, କିନ୍ତୁ ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କଲେ ରାଜସ୍ୱ ପ୍ରଭାବିତ ହେବ ବୋଲି ସୁପ୍ରିମକୋର୍ଟ ଖଣ୍ଡପୀଠ କହିଛନ୍ତି। ପୁଣି ବଢ଼ିଲା ମୁଦ୍ରାସ୍ଫୀତି। ଅଗଷ୍ଟରେ ଖାଉଟି ମୁଦ୍ରାସ୍ଫୀତି 7% ହୋଇଛି, ଯାହାକି ଜୁଲାଇ ମାସରେ 6.71% ଥିଲା। ବିଭିନ୍ନ ଖାଦ୍ୟ ସାମଗ୍ରୀର ଦାମ ଉଚ୍ଚା ରହିଥିବାରୁ ମୁଦ୍ରାସ୍ଫୀତି ପୁଣି ବଢ଼ିଛି। ଖାଦ୍ୟ ମୁଦ୍ରାସ୍ଫୀତି ଅଗଷ୍ଟ ମାସରେ 7.62% ହୋଇଥିବା ବେଳେ ଜୁଲାଇ ମାସରେ ଏହା ଥିଲା 6.75%। ଖାଦ୍ୟ ମୁଦ୍ରାସ୍ଫୀତି ରୋକିବାକୁ ଅଗଷ୍ଟ ମାସର ଶେଷ ଆଡ଼କୁ ସରକାର ଗହମ ରପ୍ତାନୀ ଉପରେ କଟକଣା ଲଗାଇଥିଲେ, କିନ୍ତୁ ତାହା କାମ ଦେନି। ଜୁଲାଇ ମାସରେ ଶିଳ୍ପ ଅଭିବୃଦ୍ଧି ହାର କମିଛି। ଜୁନ୍ରେ ଏହା 12.3% ଥିବାବେଳେ ଜୁଲାଇରେ ହୋଇଛି 2.4%। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ମେରୁ ଅଗଷ୍ଟ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁଧହାର 140 ବେସିସ୍ ପଏଣ୍ଟ ବଢ଼ାଇଛନ୍ତି, କିନ୍ତୁ ତାର ବିଶେଷ କିଛି ଭଲ ପ୍ରଭାବ ଦେଖିବାକୁ ମିଳୁନି। ଆଗକୁ ସୁଧହାର ଆହୁରି ବଢ଼ାଇ ପାରନ୍ତି ଆରବିଆଇ। ଆଇସିସି ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମା ଅଧିନାୟକ ଥିବାବେଳେ କେଏଲ୍ ରାହୁଲ ଉପ ଅଧିନାୟକ ଅଛନ୍ତି। ଟି20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ଫିଟ୍ ହୋଇ ଦଳକୁ ଫେରିଛନ୍ତି। ଟିମ୍କୁ ହର୍ଷଲ ପଟେଲ ମଧ୍ୟ ଫେରିଛନ୍ତି। ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଟିମ୍ରେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଭଳି ଦମଦାର ଓପନିଂ ଯୋଡ଼ି ଥିବାବେଳେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଦୁଇ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ମିଡଲ୍ ଅର୍ଡରରେ ଦୀପକ ହୁଡା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଷ୍ଟାର ଅଲରାଉଣ୍ଡର ରହିଥିବା ବେଳେ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତ ୱିକେଟ୍ କିପର ଭାବେ ମନୋନୀତ ହୋଇଛନ୍ତି। ଜସପ୍ରୀତ ବୁମରାଙ୍କ ଦଳକୁ ଫେରିବା ପରେ ଟିମ୍ର ବୋଲିଂ ୟୁନିଟ୍ ମଜବୁତ ହୋଇଛି। ଆର୍ ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚହଲଙ୍କ ଭଳି ସ୍ପିନ୍ ଆଟାକ୍ ରହିଥିବା ବେଳେ ଫାଷ୍ଟ ବୋଲିଂରେ ଭୁବନେଶ୍ୱର କୁମାର ଓ ଅର୍ଶଦୀପ ସିଂ ଅଛନ୍ତି। ମହମ୍ମଦ ସାମି, ଶ୍ରେୟସ ଆୟର, ରବି ବିଷ୍ଣୋଇ, ଦୀପକ ଚହରଙ୍କୁ ଅତିରିକ୍ତ ଖେଳାଳି ଭାବେ ରଖାଯାଇଛି। ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ଆରମ୍ଭ ହେଉଥିବା ବେଳେ ଭାରତ ତାର ଅଭିଯାନ ଆରମ୍ଭ କରିବ ଅକ୍ଟୋବର 23 ତାରିଖରେ। ଭାରତ ପ୍ରଥମ ମ୍ୟାଚ୍ ମେଲବୋର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିବ। ଟି20 ବିଶ୍ୱକପ୍ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ମୋଟ 16ଟି ଦେଶ ଏଥିରେ ଭାଗ ନେବେ। ଭାରତ ଗ୍ରୁପ୍ 2ରେ ଥିବା ବେଳେ ଏଥିରେ ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ପ୍ରମୁଖ ଅଛନ୍ତି। ଜୋର ହେଲା ଭାରତକୁ କୋହିନୂର ହୀରା ଫେରାଇ ଆଣିବା ଦାବି। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲା ଜଗନ୍ନାଥ ସେନା। କୋହିନୂର ହୀରା ବ୍ରିଟେନରୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସମର୍ପିତ ହୋଇଥିବା ବହୁମୂଲ୍ୟ କୋହିନୂର ହୀରା କିଭଳି ଶ୍ରୀମନ୍ଦିରକୁ ଫେରିବ, ସେ ନେଇ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ଏବଂ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ନିବେଦନ କରିଛନ୍ତି ପ୍ରିୟଦର୍ଶନ। ତତ୍କାଳୀନ ରାଜା ରଣଜିତ ସିଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କୋହିନୂର ହୀରା ଦାନ କରିଥିଲେ, ଯାହା ଏବେ ବ୍ରିଟିଶ ରାଜପରିବାର ପାଖରେ ଅଛି।
ଏହି ହୀରା ଭାରତକୁ ଫେରାଇ ଦେବାକୁ ବ୍ରିଟିଶ ମହାରାଣୀଙ୍କୁ ପୂର୍ବରୁ ମଧ୍ୟ ଚିଠି ଲେଖାଯାଇଥିଲା, କିନ୍ତୁ କୋହିନୂରକୁ ଫେରାଇ ହେବ ନାହିଁ ବୋଲି ବ୍ରିଟିଶ ପ୍ରଶାସନ ଉତ୍ତରରେ ଜଣାଇଥିଲେ। ଏବେ ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଦେହାନ୍ତ ପରେ ଯୁବରାଜ ଚାର୍ଲସ ବ୍ରିଟେନର ମହାରାଜା ଦାୟିତ୍ୱ ନେଇଛନ୍ତି। ତେଣୁ କୋହିନୂର ହୀରା ଫେରାଇ ଦେବାକୁ ମହାରାଜା ଚାର୍ଲସଙ୍କୁ ଚିଠି ଲେଖାଯିବ ବୋଲି ପ୍ରିୟଦର୍ଶନ କହିଛନ୍ତି। ସ୍ତ୍ରୀର ହକ୍ ଦାବି ଏବଂ ପୁଅକୁ ତା ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକାଙ୍କ ଧାରଣା ଆଜି 44 ଦିନରେ ପହଞ୍ଚିଛି। ଦିନେଶଙ୍କ ପରିବାର ଲୋକେ ଗତ 10 ଦିନ ହେଲା କେଉଁଆଡ଼େ ଚାଲିଯାଇଥିବା ବେଳେ କେବଳ ଶ୍ୱଶୁର ହିଁ ଘରକୁ ସମୟ ସମୟରେ ଆସି ବୁଲି ଯାଉଛନ୍ତି। ଦିନେଶ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ଏହାର ତଦନ୍ତ ପାଇଁ ମଧ୍ୟ ଦୀପିକା ବ୍ରହ୍ମପୁର ଏସ୍ପି ଓ ବଡ଼ବଜାର ଥାନା ପୋଲିସକୁ ଅନୁରୋଧ କରିଛନ୍ତି। ଦୀପିକା ଏକୁଟିଆ ଘର ବାରଣ୍ଡାରେ ଧାରଣାରେ ବସି ରହିଥିବା ବେଳେ ଦିନେଶଙ୍କ ବାପା ଘରେ କେହି ନଥିବା ସମୟରେ ତାଙ୍କୁ ଘରକୁ ଡାକି ନେଇ ମଧ୍ୟ ସଙ୍ଗୀନ ଅଭିଯୋଗ କରିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ସେପ୍ଟେମ୍ବର 19ରେ ମହିଳା କମିଶନ ପକ୍ଷରୁ ମାମଲା ସମ୍ପର୍କରେ ଆଲୋଚନା ପାଇଁ ଉଭୟ ପକ୍ଷକୁ ଚିଠି କରାଯାଇଛି। ଆଗକୁ ଆସୁଛି ଶାରଦୀୟ ଦୁର୍ଗାପୂଜା। ତେବେ ପୂଜା ପୂର୍ବରୁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଶହୀଦ ଭବନଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶୃଙ୍ଖଳିତ ଓ ବ୍ୟବସ୍ଥିତ ପୂଜା ଏବଂ ଭସାଣ ଶୋଭାଯାତ୍ରା ଆୟୋଜନକୁ ଗୁରୁତ୍ୱ ଦିଆଯାଇଛି। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପୂଜା ପୂର୍ବରୁ ସହରର ସମସ୍ତ ରାସ୍ତାଘାଟ, ବିଜୁଳି, ପାନୀୟ ଜଳ ଭଳି ମୌଳିକ ସମସ୍ୟାର ସମାଧାନ କରିବା ଉପରେ ଆଲୋଚନା ହୋଇଥିଲା। କଟକର ଯେଉଁ ମଣ୍ଡପଗୁଡ଼ିକରେ ସୁନା ଚାନ୍ଦିର ମେଢ଼ ରହିଛି, ସେଠାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସହ ବନ୍ଧୁକଧାରୀ ପୋଲିସ ମୁତୟନ କରିବାକୁ ପୂଜା କମିଟି ପ୍ରସ୍ତାବ ଦେଇଥିଲେ। 2 ବର୍ଷ ପରେ ରାଜଧାନୀ ଭୁବନେଶ୍ୱରକୁ ଫେରିଛି ପାର୍ବଣ ଋତୁ। କରୋନା କଟକଣା ହଟିଥିବାରୁ ଏଥର ଧୁମଧାମରେ ଦଶହରା ପାଳନ ପାଇଁ ଅନୁମତି ଦେବ ବିଏମ୍ସି। ଏବର୍ଷ ଭୁବନେଶ୍ୱରର 178ଟି ମଣ୍ଡପରେ ପୂଜା ହେବାକୁ ଥିବା ବେଳେ ଜାକଜମକରେ ପୂଜା କରିବା ପାଇଁ ବିଏମ୍ସି ଗ୍ରୀନ୍ ସିଗ୍ନାଲ ଦେଇଛି। ବିଏମ୍ସିର ପ୍ରସ୍ତୁତି ବୈଠକରେ ମୀନାବଜାର ସହ ରାତି 12ଟା ପର୍ଯ୍ୟନ୍ତ ମେଲୋଡି କାର୍ଯ୍ୟକ୍ରମ ପାଇଁ ମଧ୍ୟ ଅନୁମତି ମିଳିବ ବୋଲି ନିଷ୍ପତ୍ତି ହୋଇଛି। ପୂଜା ପୂର୍ବରୁ ଅସଜଡ଼ା ଭିତ୍ତିଭୂମି ସଜାଡ଼ିବା ଉପରେ ବିଏମ୍ସି ଗୁରୁତ୍ୱ ଦେଇଛି। 2 ସପ୍ତାହ ମଧ୍ୟରେ ରାସ୍ତା ମରାମତି, ଡ୍ରେନେଜ୍ ଏବଂ ସ୍ୱରେଜ ବ୍ୟବସ୍ଥା ସଜାଡ଼ିବା, ଷ୍ଟ୍ରିଟ୍ ମରାମତି କାମ ସାରିବାକୁ ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଦଶହରା ସମୟରେ ବିଭିନ୍ନ ଫୁଡ୍ ଷ୍ଟଲ୍ ମାନଙ୍କରେ ଖାଦ୍ୟ ପ୍ରକ୍ରିୟା ଯାଞ୍ଚ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ସେହିପରି ଡେଙ୍ଗୁ ନିୟନ୍ତ୍ରଣ ପାଇଁ ପ୍ରତିଦିନ ସନ୍ଧ୍ୟାରେ ସ୍ମଗିଂ ଏବଂ ଫଗିଂ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ମଣ୍ଡପରେ ଦଶଭୂଜାଙ୍କ ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତି ସାଙ୍ଗକୁ ତୋରଣ କାମ ଆଗେଇ ଚାଲିଛି। 2 ବର୍ଷ ପରେ ଧୁମଧାମରେ ପୂଜା ହେଉଥିବାରୁ ବିଭିନ୍ନ ପୂଜା କମିଟିରେ ଉତ୍ସାହ ଏବଂ ତତ୍ପରତା ପ୍ରକାଶ ପାଇଛି। ଆଜିଠୁ ହବିଷ୍ୟାଳିଙ୍କ ପାଇଁ ଆରମ୍ଭ ହେବ ପଞ୍ଜୀକରଣ। ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଜୀକରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏଥିପାଇଁ ଜାରି ହୋଇଛି 3ଟି ହ୍ୱାଟ୍ସଆପ୍ ନମ୍ବର। ନମ୍ବରଗୁଡ଼ିକ ହେଲା 9692720594, 9437080632, 9437302618। ଏହି ତିନୋଟି ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା touristofficepuri@gmail.comରେ ଇମେଲ୍ ମଧ୍ୟ କରିପାରିବେ। ପଞ୍ଜୀକରଣ ପାଇଁ ନିର୍ଦ୍ଧାରିତ ଫର୍ମ ଜାରି ହୋଇଛି। ସ୍ଥାୟୀ ଠିକଣା ସହ ଭୋଟର ଆଇଡି କିମ୍ବା ଆଧାର କାର୍ଡର ଗୋଟେ ଫଟୋକପି ସହ ଡବଲ ଡୋଜ୍ କୋଭିଡ ପ୍ରମାଣପତ୍ରର ଫଟୋକପି ସଂଲଗ୍ନ କରି ପଠାଇଲେ ଆବେଦନ ଗ୍ରହଣ କରାଯିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପଞ୍ଜୀକରଣ କରାଯାଇପାରିବ। ପଞ୍ଜୀକରଣ ସମୟସୀମା ଆଜିଠାରୁ ଆରମ୍ଭ ହୋଇ ସେପ୍ଟେମ୍ବର 29 ଯାଏଁ ରଖାଯାଇଛି। ଅକ୍ଟୋବର 10ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ 2,500ରୁ 3,000 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ପୁରୀର ନରେନ୍ଦ୍ର କୋଣ ଅଞ୍ଚଳରେ ବହୁତଳ କୋଠା ବୃନ୍ଦାବତୀ ଭବନରେ ରହିବେ ହବିଷ୍ୟାଳି। ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆବଶ୍ୟକ ପଡ଼ିଲେ ରେଳବାଇ ଯାତ୍ରୀ ବିଶ୍ରାମାଗାରକୁ ମଧ୍ୟ ଅସ୍ଥାୟୀ ଶିବିର କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ବ୍ରତ ରଖିବା ପାଇଁ ପୂଜା ସାମଗ୍ରୀ, ଚଉରା, ଆକାଶଦୀପ ସହ ବ୍ରତ ରଖିବା ପାଇଁ ସ୍ୱତନ୍ତ୍ର ବ୍ରାହ୍ମଣର ମଧ୍ୟ ବ୍ୟବସ୍ଥା କରାଯିବ। ପ୍ରତିଦିନ ପ୍ରବଚନ, ପୁରାଣ ପାଠ କରାଯିବ। ନରେନ୍ଦ୍ରରେ ବୁଡ଼ ପକାଇବା ବେଳେ ସୁରକ୍ଷାକୁ ନେଇ ଲାଇଫ୍ ଗାର୍ଡ ନିୟୋଜିତ ହେବେ। ହବିଷ୍ୟାଳି ଶିବିରରେ ଦିନରେ ଗୋଟିଏ ଥର ମହାପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯିବ। ହବିଷ୍ୟାଳି ଶିବିର ସମେତ ବଗଲା ଧର୍ମଶାଳା ପଡ଼ିଆ, ରେଳବାଇ ଯାତ୍ରୀ ବିଶ୍ରାମାଗାର, ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ ଅସ୍ଥାୟୀ ସେଡ୍ କରି ହବିଷ୍ୟାଳିଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଲଦାଖ ସୀମାରେ ଭାରତୀୟ ସେନାଙ୍କ କମାଲ। ସିନ୍ଧୁ ନଦୀ ଉପରେ ବ୍ରିଜ୍ ନିର୍ମାଣ କଲେ ଭାରତୀୟ ବୀର ଯବାନ। କମ୍ ସମୟରେ ନଦୀ ଉପରେ ବ୍ରିଜ୍ ନିର୍ମାଣ ହୋଇଛି। ଏହି ଅଞ୍ଚଳ ହେଉଛି ଲଦାଖର। ଏଠାରେ ସିନ୍ଧୁ ନଦୀ ଉପରେ ଫ୍ଲୋଟିଂ ବ୍ରିଜ୍ ନିର୍ମାଣ କରିଛନ୍ତି ଭାରତୀୟ ସେନା। ଏହି ବ୍ରିଜ୍ ଯୁଦ୍ଧ ସମୟରେ ବେଶ୍ ସହାୟକ ହୋଇଥାଏ। ଆବଶ୍ୟକ ଅନୁସାରେ ବ୍ରିଜ୍ର ବ୍ୟବହାର କରିହେବ। ଭାରତୀୟ ସେନା ନିଜକୁ ଅପଡେଟ୍ କରିବା ପାଇଁ ଯୁଦ୍ଧାଭ୍ୟାସ ପାଇଁ ପ୍ରସ୍ତୁତି ଚଳାଇଛି। ଜରୁରୀକାଳୀନ ସମୟରେ ବ୍ରିଜ୍ କାମରେ ଆସିବ। ବ୍ରିଜ୍ ନିର୍ମାଣର କାମ ସେନାର କୋର ଅଫ୍ ଇଞ୍ଜିନିୟର ଟିମ୍ କରିଛନ୍ତି। ବ୍ରିଜ୍ ନିର୍ମାଣର କାମ ସେନା ପକ୍ଷରୁ ସେୟାର କରାଯାଇଛି, ଯେଉଁଥିରେ ଭାରତୀୟ ସେନାର ଅନେକ ଗାଡ଼ି ନଜର ଆସୁଛି। ଏଥିସହ ବ୍ରିଜ୍ ଉପରେ ଯାତାୟାତ କରୁଛି ସେନାର ଅନେକ ଗାଡ଼ି। ଲଦାଖ ସେକ୍ଟରରେ ଚୀନ ସେନାର ଗତିବିଧି ଯେଉଁ ସମୟରେ ବଢ଼ିବ, ସେହି ସମୟରେ ବ୍ରିଜ୍ ଜରିଆରେ ଭାରତୀୟ ସେନା ସ୍ଥିତି ଉପରେ ନଜର ରଖିପାରିବେ। ଏପଟେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଲଦାଖ ଗସ୍ତ କରି ସ୍ଥିତି ପରଖିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସେନା ମୁଖ୍ୟ। ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ 3 କିଲୋମିଟର ଦୌଡ଼ିଲେ ଡାକ୍ତର। ବେଙ୍ଗାଲୁରୁରେ ଏପରି ଘଟଣା ଦେଖିବାକୁ ମିଳିଛି। ତାଙ୍କ କାର୍ ଟ୍ରାଫିକ୍ରେ ଫସିବା ପରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଡାକ୍ତର ଜଣକ। କାରଣ ତାଙ୍କୁ ଏକ ଜରୁରୀ ଅସ୍ତ୍ରୋପଚାର କରିବାର ଥିଲା। କିଛି ଉପାୟ ନ ପାଇ ସେ ରାସ୍ତାରେ କାର୍ ଛାଡ଼ି ଦେଇ ଧାଇଁଥିଲେ। ପ୍ରାୟ 3 କିଲୋମିଟର ଦୌଡ଼ି ଦୌଡ଼ି ଯାଇ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚିଥିଲେ ଆଉ ରୋଗୀଙ୍କର ଅସ୍ତ୍ରୋପଚାର ହୋଇଥିଲା। ରାସ୍ତାରେ ଦୌଡ଼ୁଥିବାର ଭିଡିଓ ସେ ନିଜେ ଟ୍ୱିଟ୍ କରିଛନ୍ତି। ଗତ 30 ତାରିଖରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଏହି ଡାକ୍ତର ଜଣକ ହେଉଛନ୍ତି ଗୋବିନ୍ଦ ନନ୍ଦକୁମାର। ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗରେ ସେ କାମ କରନ୍ତି। ଗତ ସପ୍ତାହରେ ଭୀଷଣ ବର୍ଷା ଯୋଗୁଁ ବେଙ୍ଗାଲୁରୁରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା। ରାସ୍ତାଘାଟରେ ଚାଲୁଥିଲା ପାଣିର ସୁଅ, ଠପ୍ ହୋଇଯାଇଥିଲା ଟ୍ରାଫିକ୍ ବ୍ୟବସ୍ଥା। ବେଙ୍ଗାଲୁରୁ ସାର୍ଜାପୁରରେ ଥିବା ମଣିପାଲ ହସ୍ପିଟାଲରେ ଜଣେ ରୋଗୀଙ୍କର ଗଲବ୍ଲାଡର ଅପରେସନ ହେବାର ଥିଲା। ମାତ୍ର ଟ୍ରାଫିକ୍ ଜାମ୍ ଯୋଗୁଁ ସାର୍ଜାପୁର ମାରଥାହାଲି ରାସ୍ତାରେ ଫସିଯାଇଥିଲା ଡାକ୍ତର ଗୋବିନ୍ଦ ନନ୍ଦକୁମାରଙ୍କ ଗାଡ଼ି। ଅସ୍ତ୍ରୋପଚାର ପାଇଁ ହାତରେ ଆଉ କମ୍ ସମୟ ଥିଲା। ଗୋବିନ୍ଦ ନନ୍ଦକୁମାର ଆଉ କିଛି ଉପାୟ ନ ପାଇ ରାସ୍ତାରେ ତାଙ୍କ କାରକୁ ଛାଡ଼ି ଦେଇଥିଲେ ଆଉ ଦୌଡ଼ି ଦୌଡ଼ି ଯାଇ ଡାକ୍ତରଖାନାରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଡାକ୍ତର ରୋଗୀଙ୍କର ଅସ୍ତ୍ରୋପଚାର ହୋଇଥିଲା। ଡାକ୍ତରଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଡାକ୍ତର ଗୋବିନ୍ଦ ନନ୍ଦକୁମାର କହିଛନ୍ତି, ସେ ନିୟମିତ ଜିମ୍ ଯାଆନ୍ତି, ସେଥିପାଇଁ ଦୌଡ଼ିବାରେ କୌଣସି ସମସ୍ୟା ହୋଇନଥିଲା। ତାଙ୍କ ପାଇଁ ଠିକ୍ ସମୟରେ ଅପରେସନ ଥିଏଟରରେ ପହଞ୍ଚିବା ଜରୁରୀ ଥିଲା। ସେଥିପାଇଁ ସେ ଆଗପଛ ବିଚାର ନକରି କାର୍ ଛାଡ଼ି ଦୌଡ଼ିଥିଲେ। ହିନ୍ଦୁ ଧର୍ମର ମହାକାବ୍ୟ ମହାଭାରତ ଉପରେ ଅନେକ ଫିଲ୍ମ ସିରିଏଲ ପ୍ରସ୍ତୁତ ହୋଇସାରିଛି। ଆଜି ବି ଅନେକ ଲୋକଙ୍କ ଘରେ ଏହି ପୁରୁଣା ଟିଭି ସିରିଏଲକୁ ଲୋକମାନେ ପସନ୍ଦ କରୁଥିବା ଦେଖିବାକୁ ମିଳେ। ଲକଡାଉନ ସମୟରେ ପ୍ରସାରିତ ହୋଇଥିବା ପୌରାଣିକ କାର୍ଯ୍ୟକ୍ରମକୁ ଲୋକମାନେ ବେଶ୍ ପସନ୍ଦ କରିଥିଲେ। ତେଣୁ ଏହାକୁ ଆଖି ଆଗରେ ରଖି ଡିଜନି ହଟଷ୍ଟାର କରିଛି ଗୋଟେ ବଡ଼ ଘୋଷଣା। ମହାଭାରତ ଉପରେ ନିର୍ମାଣ ହେବ ୱେବ୍ ସିରିଜ୍। ଲୋକପ୍ରିୟ ଓଟିଟି ଆପ୍ ଡିଜନି ହଟଷ୍ଟାର ଏହାକୁ ପ୍ରସ୍ତୁତ କରିବ। ତେବେ ବଲିଉଡର ଜଣାଶୁଣା ଫିଲ୍ମ ନିର୍ମାତା ମଧୁ ମଣ୍ଟେନା ଏହି ପ୍ରୋଜେକ୍ଟକୁ ପ୍ରସ୍ତୁତ କରିବେ। ଏନେଇ ସେ D23 expo ଇଭେଣ୍ଟରେ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ଡିଜନି ହଟଷ୍ଟାର ଏହାର କିଛି ଫଟୋ ଏବଂ ଗ୍ରାଫିକ୍ସ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛି। ଡିଜନି ପ୍ଲସ୍ ହଟଷ୍ଟାରର କଣ୍ଟେଣ୍ଟ ହେଡ୍ ଗୌରବ ବାନାର୍ଜୀଙ୍କ କହିବା ମୁତାବକ, ପାଖାପାଖି 2000 ବର୍ଷ ତଳର ଏହି ମହାକାବ୍ୟ ଆଜି ବି ଲୋକଙ୍କ ହୃଦୟରେ ଜୀବିତ ଅଛି। ଭାରତରେ ରହୁଥିବା କୋଟି କୋଟି ଲୋକ ଏହା କାହାଣୀ ଦେଖିବାକୁ ଆଉ ଶୁଣିବାକୁ ପସନ୍ଦ କରନ୍ତି। ତେଣୁ ଡିଜନି ହଟଷ୍ଟାର ଏହା ଉପରେ ସିରିଜ୍ ପ୍ରସ୍ତୁତ କରିବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଡିଜନି ପ୍ଲସ୍ ହଟଷ୍ଟାରର ଏହି ୱେବ୍ ସିରିଜ୍ 2023 ମସିହାରେ ରିଲିଜ୍ ହେବ, ଯାହାର କାମ ଏବେ ଜାରି ରହିଛି। ଭିନ୍ନ ଭିନ୍ନ ଟିମ୍ ଏହା ଉପରେ କାମ କରୁଛନ୍ତି ବୋଲି ଗୌରବ ବାନାର୍ଜୀ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ୱେବ୍ ସିରିଜ୍ ନେଇ ତାରିଖ ଘୋଷଣା ହୋଇପାରେ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଘୁଞ୍ଚି ଚାଲିଛି ପୋଲ ସରିବାର ସ୍ୱପ୍ନ। ଯାଜପୁର ଜିଲ୍ଲା ସାନଗେଙ୍ଗୁଟି ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁ ଅଧାରେ ଅଟକି ରହିଛି। ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 5 କୋଟି ଟଙ୍କା ବ୍ୟୟରେ ଭୁବନପୁରରୁ ଜଗନ୍ନାଥପୁରକୁ ସଂଯୋଗ କରୁଥିବା ଏହି ସେତୁର ନିର୍ମାଣ କାମ ଆରମ୍ଭ ହୋଇଥିଲା। 2020ରେ ଆରମ୍ଭ ହୋଇଥିବା ସେତୁର କାମ 2021 ସୁଦ୍ଧା ସାରିବାକୁ ଅବଧି ସ୍ଥିର ହୋଇଥିଲା। କିନ୍ତୁ 2022 ଶେଷ ହେବାକୁ ବସିଥିଲେ ବି ପୋଲ କାମ ଅଧପନ୍ତରିଆ ହୋଇପଡ଼ି ରହିଛି। ଫଳରେ ଯାଜପୁର ଏବଂ କଟକ ଜିଲ୍ଲାର ବହୁ ପଞ୍ଚାୟତର ଲୋକେ ବର୍ଷ ବର୍ଷ ଧରି ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ବିଶେଷକରି ନଦୀ ଆଖପାଖରେ ଚାଷ ଜମି ରହିଥିବାରୁ ଚାଷୀମାନେ ପରସ୍ପର ବାରମ୍ବାର ନଦୀ ପାର ହେବାକୁ ବାଧ୍ୟ ହେଉଛନ୍ତି। ଠିକାଦାର ଓ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ପୋଲ କାମରେ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି। ଏ ପ୍ରସଙ୍ଗକୁ ନେଇ ବଡ଼ଚଣା ବିଧାୟକ ବିଧାନସଭାରେ ପ୍ରଶ୍ନ ଉଠାଇବା ପରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପୋଲ ନିର୍ମାଣର ଅଗ୍ରଗତି ସମୀକ୍ଷା କରିଛନ୍ତି। ଖୁବ୍ଶୀଘ୍ର ପୋଲ କାମ ଶେଷ କରିବାକୁ ମନ୍ତ୍ରୀ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ଗସ୍ତ ସମୟରେ ବିଧାୟକ ଅମର ଶତପଥୀଙ୍କ ସହ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଓ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ନନ୍ଦୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ଅମୃତାଙ୍କ ମୃତ୍ୟୁ ଘଟଣାରେ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଅମୃତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଇଛି, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଝିଅଙ୍କୁ କେହି ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବିଞ୍ଝାରପୁର ବରିକୁଳ ଗାଁର ଅମୂଲ୍ୟ ଦାସଙ୍କ ବଡ଼ ଝିଅ ଅମୃତା ଦାସ ଗତ 3 ତାରିଖ ଦିନ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ନନ୍ଦୀପୁର ନିକଟସ୍ଥ ରାସ୍ତାକଡ଼ ପୋଖରୀରୁ ମିଳିଥିଲା ଅମୃତାଙ୍କ ମୃତଦେହ। ଯାହାକୁ ନେଇ ମଙ୍ଗଳପୁର ଥାନାରେ ଅମୃତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପ୍ରଦାନରେ କମ୍ପାନୀର ପ୍ରିୟାପ୍ରୀତି ଅଭିଯୋଗ। ଦୀର୍ଘ ଦେଢ଼ ବର୍ଷ ପରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଲାନି ବୀମା ସହାୟତା ରାଶି। ବାରମ୍ବାର ଆନ୍ଦୋଳନ ପରେ ବି ସରକାର କିମ୍ବା କମ୍ପାନୀ ଶୁଣୁନାହାନ୍ତି। ଏହାର ପ୍ରତିବାଦରେ ସୋହେଲା କୃଷକ ବିକାଶ ମଞ୍ଚ ପକ୍ଷରୁ ଛତିଶଗଡ଼ ବରଗଡ଼ 53 ନମ୍ବର ଜାତୀୟ ରାଜପଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକାଜାମ ଆନ୍ଦୋଳନ କରାଯାଇଛି। ଏଥିସହ ଚାଷୀ ସଂଗଠନ ସୋହେଲାରେ ଥିବା ସମସ୍ତ ସରକାରୀ ଅନୁଷ୍ଠାନକୁ ବନ୍ଦ କରି ଆନ୍ଦୋଳନ କରିଥିଲେ। ସୋମବାର ସକାଳ 8ଟାରୁ ଜାତୀୟ ରାଜପଥ ଅବରୋଧ କରାଯାଇଥିବାରୁ ଶହ ଶହ ଯାନବାହନ ଅଟକି ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଟ୍ରାଫିକକୁ ନେଇ ପୋଲିସ ନାକେଦମ ହୋଇଛି। ବୀମା ସହାୟତା ରାଶି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନ ଚେତାବନୀ ଦେଇଛି। ବରଗଡ଼ ଜିଲ୍ଲାର ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇଁ 421 କୋଟି ଟଙ୍କା ଏଚ୍ଡିଏଫ୍ସି ଏର୍ଗୋ କମ୍ପାନୀ ମଞ୍ଜୁର କରିଛି। ହେଲେ ଦେଢ଼ ବର୍ଷ ବିତିଯାଇଥିଲେ ବି ଚାଷୀଙ୍କୁ ବୀମା ସହାୟତା ପ୍ରଦାନରେ କମ୍ପାନୀ ବ୍ୟାପକ ଅନିୟମିତତା କରୁଥିବା ପ୍ରତିବାଦରେ ଆଜି ଚାଷୀ ସଂଗଠନ ଆନ୍ଦୋଳନ କରିଛି। ବନ୍ଦ ଯୋଗୁଁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ଯୋଗୁଁ ଲୋକଙ୍କ ଜରୁରୀକାଳୀନ କାମ ବି ଠପ୍ ହୋଇଯାଇଛି। ବିଇଓଙ୍କୁ ଆକ୍ରମଣ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଶିକ୍ଷା ଅଧିକାରୀ ଗୁରୁତର ହୋଇଛନ୍ତି। ସୋର ବ୍ଲକ ପରିସରରେ ଆଜି ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଏଥିରେ ଏହି ସମୟରେ ତେଣ୍ଟେଇ ଗ୍ରାମବାସୀଙ୍କ ସହ ସରପଞ୍ଚ ଖବର ପାଇ ବ୍ଲକରେ ପହଞ୍ଚିଥିଲେ। ସେଠାରେ ବିଇଓ ଡିଓଙ୍କ ସହ ଆଲୋଚନା କରିବା ସହ ଗ୍ରାମବାସୀମାନେ ପିଲାମାନଙ୍କର ପାଠପଢ଼ା ଏବଂ ଭବିଷ୍ୟତକୁ ନେଇ କଥାବାର୍ତ୍ତା ହୋଇଥିଲେ। ଏତିକିବେଳେ ହଠାତ୍ ବିଇଓ ରାଗିଯାଇ ପିଲାମାନଙ୍କ ଧାରଣାରେ ବସି ବସି ମରିଯାଆନ୍ତୁ ବୋଲି କହିଥିବା ଅଭିଯୋଗ ହୋଇଛି। ବିଇଓଙ୍କଠାରୁ ଏପରି କଥା ଶୁଣି ଗ୍ରାମବାସୀମାନେ ବିଇଓଙ୍କୁ ଗାଳି ଦେବା ସହ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ବିଇଓ ଗୁରୁତର ହୋଇ ସୋର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହେବା ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟର ଜୟପୁରରେ ଲାଇନଚ୍ୟୁତ ହୋଇଛି ବିଶାଖାପାଟଣା କିରଣ୍ଡୁଲ ଯାତ୍ରୀବାହୀ ଟ୍ରେନ୍। ଟ୍ରେନ୍ର 12ଟି ଚକ ଟ୍ରାକ୍ ବାହାରକୁ ଖସିଯିବାରୁ 4ଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏହି ଅଘଟଣ ଗତକାଲି ଘଟିଥିବା ରେଳ ବିଭାଗ ତରଫରୁ ସୂଚନା ମିଳିଛି। ବୈଷୟିକ ଟିମ୍ ଦ୍ୱାରା ବଗିକୁ ଟ୍ରାକ୍କୁ ଫେରାଇବା କାମ ପ୍ରାୟ ଶେଷ ହୋଇଛି। ସମସ୍ତ ଯାତ୍ରୀଙ୍କୁ ସୁବିଧା ଅନୁସାରେ ବସ୍ରେ ବିଭିନ୍ନ ସ୍ଥାନକୁ ପଠାଯାଇଛି। ମରାମତି କାମ ଜାରି ରହିଥିବା ବେଳେ ଅଧିକ ବେଗରେ ଟ୍ରେନ୍ ଆସିବାରୁ ଏପରି ଦୁର୍ଘଟଣା ଘଟିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମରାମତି ସମୟରେ ବେଗ ନିୟନ୍ତ୍ରଣ ନ କରାଯିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣାରେ ଜଣେ ସେକ୍ସନ ଇଞ୍ଜିନିୟର ଏବଂ ଜଣେ ଗ୍ୟାଙ୍ଗମ୍ୟାନଙ୍କୁ ନିଲମ୍ବନ କରାଯାଇଥିବା ବିଶାଖାପାଟଣା ଡିଆର୍ଏମ୍ ସୂଚନା ଦେଇଛନ୍ତି। ସାଇବର ଠକଙ୍କ ନୂଆ ତରିକା। ଅନ୍ୟ ରାଜ୍ୟରୁ ଆସି ଓଡ଼ିଶାରେ ଲକି ଡ୍ର କୁପନ ମାଧ୍ୟମରେ ଲୋକଙ୍କୁ ଠକୁଥିବା 8 ସାଇବର ଲୁଟେରାଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଲୋକଙ୍କୁ ପୁରସ୍କାର ଜିତିବାର ଲୋଭ ଦେଖାଇ scratch and win lucky coupon ମାଧ୍ୟମରେ ଲୋକଙ୍କୁ ଚୂନ ଲଗାଉଥିଲେ। ରାଉରକେଲା ପୋଲିସ ଏ ସମ୍ପର୍କରେ ବିଶ୍ୱସ୍ତରୁ ଖବର ପାଇ ଚଢ଼ାଉ କରିଥିଲା। ଗିରଫ ଠକ ଦଳ ବିହାର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଦିତନଗର ଅଞ୍ଚଳରେ ଏମାନେ ଏକ ଫ୍ଲାଟ୍ ଭଡ଼ା ନେଇ ଅନଲାଇନ୍ ଠକେଇ କରିଆସୁଥିଲେ। ନାମୀଦାମୀ ଅନଲାଇନ୍ ବ୍ୟବସାୟ କରୁଥିବା ସଂସ୍ଥାର ଜାଲ ସ୍କ୍ରାଚ୍ କାର୍ଡ ପ୍ରସ୍ତୁତ କରି ଲୋକମାନଙ୍କୁ ଠକେଇ ଜାଲରେ ପକାଉଥିଲେ। ଯେଉଁ ଲୋକମାନେ ଅନଲାଇନରେ ସପିଂ କରନ୍ତି, ଏହି ଦଳ ସେହିପରି ଲୋକଙ୍କୁ ଟାର୍ଗେଟ କରି ତାଙ୍କ ଡାଟା ସଂଗ୍ରହ କରୁଥିଲେ। ପରେ ନାମୀ ଜାଲ ଅନଲାଇନ୍ କମ୍ପାନୀ ଜରିଆରେ ସୂଚନା ଦେଇ ତାଙ୍କର 25 ଲକ୍ଷ, 30 ଲକ୍ଷ ଟଙ୍କା ଜିତିଥିବା କଥା କହୁଥିଲେ। ଏ ଅର୍ଥ ପାଇବାକୁ 2% ଜିଏସ୍ଟି ଜମା କରିବାକୁ କହୁଥିଲେ। ଠକଙ୍କ ନିକଟରୁ କଲ୍ ପାଇଥିବା ଲୋକଟି ଜିଏସ୍ଟି ବାବଦ ଟଙ୍କା ଜମା କରିଦେଉଥିଲେ, କିନ୍ତୁ ଠକାମିର ଶିକାର ହେଉଥିବା କଥା ପରେ ଜାଣିବାକୁ ପାଉଥିଲେ। ଛେଣ୍ଡର ଜଣେ ବ୍ୟକ୍ତିଙ୍କଠାରୁ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ କରି ଉଦିତନଗର ଅଞ୍ଚଳରୁ ଏହି ଠକ ଦଳକୁ ଗିରଫ କରିଛି। ଗିରଫ ଠକଙ୍କଠାରୁ ନଗଦ 60,000 ଟଙ୍କା, 54ଟି ମୋବାଇଲ ଏବଂ ଫୋନ୍, 4ଟି ଲ୍ୟାପଟପ୍, ପ୍ରିଣ୍ଟର ଆଦି ଜବତ ହୋଇଛି। ଏଥିସହ ଅନେକ ଅନଲାଇନ୍ ନାମୀଦାମୀ କମ୍ପାନୀର ବିଭିନ୍ନ ଜାଲ କାଗଜପତ୍ର ମଧ୍ୟ ଜବତ ହୋଇଛି। ଏ ବାବଦରେ ଅଧିକ ତଦନ୍ତ କରି ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଏକଥା କହିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ନିକଟରେ ଆନ୍ଧ୍ରପ୍ରଦେଶ କୋଇଗୁରୁ ସେତୁ ଉପରେ ଚାଲୁଛି ବନ୍ୟା ପାଣି। ସେତୁ ଉପରେ 3 ଫୁଟର ପାଣି ପ୍ରବାହିତ ହେବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତାଟି 326 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ହୋଇଥିବାରୁ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ବନ୍ଦ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଉପରେ ମୁଣ୍ଡରେ ବର୍ଷା ଯୋଗୁଁ ପାହାଡ଼ିଆ ପାଣି ଆସି ରାସ୍ତା ଉପରେ ଚାଲୁଛି, ଯାହା ଲୋକଙ୍କ ଯାତାୟାତ ଉପରେ ପ୍ରଭାବ ପକାଇଛି। ଗେଣ୍ଡୁ ଫୁଲ ଏବଂ ପରିବା କ୍ଷେତ ବୁଲି ଦେଖିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। ରାୟଗଡ଼ା ଜିଲ୍ଲା ଗସ୍ତରେ ଥିବା ରାଜ୍ୟପାଳ ଗଣେଶୀ ଲାଲ ଏସବୁ ଅଞ୍ଚଳ ବୁଲି ଦେଖିଛନ୍ତି। କୋଲନରା ବ୍ଲକ ଅନ୍ତର୍ଗତ ଡୁମୁରିଗୁଡ଼ା ପଞ୍ଚାୟତର ଡେଙ୍ଗାସରଗି ଗାଁରେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା କରାଯାଇଥିବା ଗେଣ୍ଡୁ ଫୁଲ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ ସେମାନେ ବୁଲି ଦେଖିଛନ୍ତି। ଏଥିସହ ସ୍ୱାବଲମ୍ବୀ ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ। ପରେ ଦେଓପୁରରେ ପହଞ୍ଚି ଅମୃତ ସରୋବର ଯୋଜନାରେ ନିର୍ମିତ ପୋଖରୀ ପରିଦର୍ଶନ କରିଛନ୍ତି। ମଧ୍ୟାହ୍ନ ଭୋଜନ ପରେ ଏକଲବ୍ୟ ବିଦ୍ୟାଳୟ, ଜିଡିସି ଜିସିଡି ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କାର୍ଯ୍ୟକ୍ରମ ଅଛି। ଆଜି ସନ୍ଧ୍ୟାରେ ହୀରାଖଣ୍ଡ ଏକ୍ସପ୍ରେସ୍ ଯୋଗେ ରାଜଭବନକୁ ଫେରିବାର କାର୍ଯ୍ୟକ୍ରମ ଅଛି। ଆଜିଠାରୁ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟ ବିଜେପିର 3 ଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ପୂର୍ବାହ୍ନରେ ଏହି ଶିବିରକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲଙ୍କ ସମେତ ପୂର୍ବତନ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ଯୋଗଦେବେ। ଏଥିସହିତ ଦଳର ସମସ୍ତ ସାଂସଦ ଓ ବିଧାୟକମାନେ ମଧ୍ୟ ଏଥିରେ ସାମିଲ ହେବେ। ପ୍ରାୟ 350ରୁ ଅଧିକ ପଦାଧିକାରୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। 2024 ସାଧାରଣ ନିର୍ବାଚନକୁ ଗୁରୁତ୍ୱ ଦେଇ ଏଥିରେ ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ, ତା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଗୁରୁତ୍ୱ ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆଜିଠାରୁ ଆରମ୍ଭ ହେଉଥିବା ଏହି ଶିବିର 15 ତାରିଖ ଯାଏଁ ଚାଲିବ। ଏମିତି ବି ଆସେ ମୃତ୍ୟୁ। ପୋଖରୀକୁ ପଶିଗଲା କାର୍। ସ୍ୱାମୀ ପହଁରି ପହଁରି କୂଳକୁ ଆସିଲେ, ହେଲେ ସ୍ତ୍ରୀର ମୃତ୍ୟୁ ହୋଇଗଲା। ବଲାଙ୍ଗୀର ସହର ଉପକଣ୍ଠ ଜାମସରଠାରେ ଘଟିଛି ଏପରି ଅଭାବନୀୟ ଘଟଣା। ସୋମବାର ରାତି ପ୍ରାୟ 10ଟା ସମୟରେ ଦୁର୍ଘଟଣା ଘଟି ରାସ୍ତା କଡ଼ରେ ଥିବା ପୋଖରୀକୁ ପଶିଯାଇଥିଲା କାର୍ଟି ଏବଂ ପରେ ବୁଡ଼ି ଯାଇଥିଲା। ଦୁର୍ଘଟଣାରେ ସ୍ତ୍ରୀର ଜୀବନ ଚାଲିଯାଇଥିବା ବେଳେ ସ୍ୱାମୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି। ଲୋଇସିଂହା ବ୍ଲକ ତୁଷୁରାମୁଣ୍ଡା ଗାଁର ସ୍ୱାମୀ ଚୈତନ୍ୟ ସାହୁ ଏବଂ ସ୍ତ୍ରୀ ପିଙ୍କି ସାହୁ ମେଡିକାଲ କାମରେ କାର୍ ଯୋଗେ ବଲାଙ୍ଗୀରକୁ ଆସିଥିଲେ। କାମ ସାରି ଗାଁକୁ ଫେରିବା ବାଟରେ ଜାମସରଠାରେ ଦୁର୍ଘଟଣାର ଶିକାର ହୋଇଥିଲା କାର୍ଟି। ଏକ ଗାଡ଼ିକୁ ସାଇଡ୍ ଦେବାକୁ ଯାଇ କାର୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପୋଖରୀକୁ ପଶିଯାଇଥିଲା। କାରରୁ ନିଜେ ସ୍ୱାମୀ କୌଣସି ମତେ ବାହାରି ଆସିଥିବା ବେଳେ ସ୍ତ୍ରୀ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ କରିଥିଲା। ଦୀର୍ଘ 2 ଘଣ୍ଟା ପରେ ସ୍ତ୍ରୀ ପିଙ୍କି ସାହୁଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ପିଙ୍କି ସାହୁଙ୍କୁ ମୃତ ଘୋଷଣା କରିଥିଲେ। ତେଲେଙ୍ଗାନାର ସିକନ୍ଦରାବାଦରେ ଥିବା ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 8 ଜଣ ଜୀବନ୍ତ ଦଗ୍ଧ। ଘଟଣାରେ ଆଉ କିଛି ଆହତ ହୋଇଥିବା ଜଣାପଡ଼ିଛି। ହୋଟେଲର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଇ ସ୍କୁଟର ରିଚାର୍ଜିଂ ପଏଣ୍ଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଚାର୍ଜିଂ ବେଳେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଘଟଣାସ୍ଥଳରେ ହାଇଦ୍ରାବାଦ ପୋଲିସ କମିଶନର ପହଞ୍ଚି ତଦନ୍ତ କରୁଛନ୍ତି। ହୋଟେଲର ଗ୍ରାଉଣ୍ଡ ଫ୍ଲୋରରେ ଇ ବାଇକ୍ ସୋରୁମ୍ ଚାଲୁଥିଲା। ହୋଟେଲଟି ପାସପୋର୍ଟ ଅଫିସ ପାଖରେ ଅଛି। ଚାର୍ଜିଂ ବେଳେ ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ହୋଟେଲ ପୁରା ଧୂଆଁମୟ ହୋଇଯାଇଥିଲା। ଏଲ୍ଏସିରୁ ଆସିଲା ଭଲ ଖବର। ଭାରତ ଚୀନ ସୈନ୍ୟ ଅପସାରଣ ଆରମ୍ଭ। ପୂର୍ବ ଲଦାଖ ନିକଟ ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ଅଚଳାବସ୍ଥା ତୁଟିବାକୁ ଯାଉଛି। ଗୋଗ୍ରା ହଟସ୍ପ୍ରିଙ୍ଗର 15 ପାଟ୍ରୋଲିଂ ପଏଣ୍ଟରୁ ସହମତି ଭିତ୍ତିରେ ଭାରତ ଓ ଚୀନ ସୈନ୍ୟ ପ୍ରତ୍ୟାହାର ହେବା ଏହି ସଂକେତ ଦେଉଛି। କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ପରେ ଗତ 8 ତାରିଖରେ ଆରମ୍ଭ ହୋଇଥିବା ସୈନ୍ୟ ଅପସାରଣ ଗତକାଲି ଶେଷ ହୋଇଛି। ସୈନ୍ୟ ପ୍ରତ୍ୟାହାର ପରେ ସେନା ଚୌକି ଖାଲି ହୋଇଛି। 15 ପାଟ୍ରୋଲିଂ ପଏଣ୍ଟରୁ ଦୁଇ ଦେଶର ସେନା ପକ୍ଷରୁ ନିର୍ମାଣ ହୋଇଥିବା ଅସ୍ଥାୟୀ କ୍ୟାମ୍ପକୁ ଭାଙ୍ଗି ଦିଆଯାଇଛି। ଏଥିସହ ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରେ ପୂର୍ବସ୍ଥିତିକୁ ଦୁଇ ଦେଶ ଯବାନ ଫେରିଛନ୍ତି। ଗୋଗ୍ରା ହଟସ୍ପ୍ରିଙ୍ଗର 15 ପାଟ୍ରୋଲିଂ ପଏଣ୍ଟରୁ ଦୁଇ ଦେଶର ସେନା ହଟିବା ଭାରତ ଚୀନ ସୀମା ବିବାଦର ସମାଧାନ ଦିଗରେ ଏକ ଭଲ ସଂକେତ। ହେଲେ ଏବେ ବି ଡେମଚୋକ ଏବଂ ଦେପସାଙ୍ଗ ଅଞ୍ଚଳର ସୀମାରେ ଦୁଇ ଦେଶର ସେନା ମୁତୟନ ଅଛନ୍ତି। ଅଚଳାବସ୍ଥା ଜାରି ରହିଛି।
ଆଗକୁ କୂଟନୈତିକ ଏବଂ ସୈନ୍ୟସ୍ତରୀୟ ଆଲୋଚନା ଜରିଆରେ ଏହାର ସମାଧାନ ହେବ ବୋଲି ଆଶା କରାଯାଉଛି। ଗତ ଜୁଲାଇରେ ଉଚ୍ଚସ୍ତରୀୟ କର୍ପସ କମାଣ୍ଡର ବୈଠକର 16 ରାଉଣ୍ଡ ଆଲୋଚନାରେ ଗୋଗ୍ରା ହଟସ୍ପ୍ରିଙ୍ଗରୁ ସୈନ୍ୟ ହଟାଇବାକୁ ଦୁଇ ଦେଶ ସହମତ ହୋଇଥିଲେ। ଏହାପରେ ସେପ୍ଟେମ୍ବର 8 ତାରିଖରୁ ସୈନ୍ୟ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ସେପ୍ଟେମ୍ବର 12 ତାରିଖ ରାତି ଯାଏ ଚାଲିଥିଲା।